ମ୍ୟାଟ୍ରିମୋନିଆଲ ସାଇଟ୍ରେ ମାତିଛନ୍ତି ଠକ। ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖି ଚାଟିଂ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସୁନ୍ଦରୀ ଚେହେରା ପଛରେ ରହିଛନ୍ତି ପୁଅ। ମିଠା ମିଠା କଥାରେ ଅଜଣା ଯୁବତୀଙ୍କ ଫଟୋକୁ ଦେଖି ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ତେବେ ହୋଇଯାଆନ୍ତୁ ହୋସିଆର, କାରଣ ସେ ଝିଅ ନ ହୋଇ ପୁଅ ହୋଇପାରନ୍ତି। ଏମିତି ଜଣେ ସାଥିର ଠକକୁ ବାନ୍ଧିଛି ପୋଲିସ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ଯୁବକମାନଙ୍କୁ କରୁଥିଲା ଟାର୍ଗେଟ। ଯେଉଁ ଯୁବକମାନେ ବାହା ହେବା ପାଇଁ ପ୍ରସ୍ତାବ ଦେଉଥିଲେ, ସେମାନଙ୍କୁ ଚୂନା ଲଗାଉଥିଲା। ଏମିତି ଠକଙ୍କୁ ପୋଲିସ ବାନ୍ଧିବା ପରେ ଘଟଣା ସାମ୍ନାକୁ ଆସିଛି। ସେହି ଠକ ଜଣକ ହେଉଛି ପୁରୀ ଅଞ୍ଚଳର ନୃସିଂହ ବିଶ୍ୱାଳ। ନବମ ଫେଲ୍ ଏହି ଯୁବକ ଜଣକ ବିଭିନ୍ନ ସୋସିଆଲ ସାଇଟ୍ରେ ନିଜକୁ ଝିଅ ଦର୍ଶାଇ ଅନେକ ପୁଅକୁ ଚୂନା ଲଗାଉଥିଲେ। ପୁରୀ ସଦର ଥାନା ଅଞ୍ଚଳର ଭାତକୁଡ଼ି ଗାଁରୁ ଏହି ଠକ ନୃସିଂହ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଆଜିକାଲି ଦେଖାଯାଉଛି କି ବିଭିନ୍ନ ପ୍ରକାରର ଆଇଡ଼ିଆ ଲଗାଇକି ସାଇବର ଠକମାନେ ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି और ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କୁ ତାଙ୍କ ଠକେଇର ଶିକାର କରୁଛନ୍ତି। ଗୋଟେ ନୂଆ ପ୍ରକାରର ସାଇବର ଅପରାଧ, ଯେଉଁକି ଆଜିକାଲି ବହୁତ ଲୋକଙ୍କୁ ତାଙ୍କର ଶିକାର ବନାଉଛନ୍ତି ସାଇବର ଅପରାଧମାନେ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେମାନେ ଯାଇକି ତାଙ୍କର ଫେକ୍ ଆଇଡି କ୍ରିଏଟ୍ କରୁଛନ୍ତି ଆଉ ଯେଉଁମାନେ ବି ବାହାଘର ହେବାର ଇଚ୍ଛା ରଖିକି ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଯାଉଛନ୍ତି और ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇକି ତାଙ୍କର ମ୍ୟାଚ୍ ଖୋଜୁଛନ୍ତି, ଏମାନେ ତାଙ୍କୁ ଯାଇକି ଆପ୍ରୋଚ୍ କରୁଛନ୍ତି। ଆଉ ଯେତେବେଳେ ଜଣେ ବ୍ୟକ୍ତି ଯେଉଁ ବାହାଘର ହେବାକୁ ଚାହୁଁଛି, ଏମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ଆରମ୍ଭ କରୁଛି, ଏମାନେ ତାଙ୍କ ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା ହେଉଛନ୍ତି और ତାଙ୍କୁ ଇଣ୍ଟରେଷ୍ଟ ଶୋ କରୁଛନ୍ତି। ପ୍ରାୟ ଇଏ ଯେଉଁ ଲୋକ ଅଛନ୍ତି, ଯେଉଁ ସାଇବର ଠକ ଅଛନ୍ତି, ମହିଳାମାନଙ୍କ ନାଁରେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି और ସେମାନଙ୍କୁ ଇଜି ହେଉଛି ଆପ୍ରୋଚ୍ କରିବା ଲୋକଙ୍କୁ।
ଭୁବନେଶ୍ୱରରେ ଜଣେ ବ୍ୟକ୍ତି ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଲାମ ଭାବି ଜଣେ ଯୁବତୀଙ୍କ ସହିତ କଥା ହୋଇଥିଲେ। ହେଲେ ସେ ଜାଣିନଥିଲେ ସେ ଗୋଟିଏ ପୁଅ ସହିତ କଥା ହେଉଛନ୍ତି ବୋଲି। କିଛି ଦିନ ଚାଲିଥିଲା ଜୋରସୋର ଚାଟିଂ, ଆଉ ଏହି ନବମ ଫେଲ୍ ନୃସିଂହର ମଧୁର ମିଠା ମିଠା କଥାରେ ଫସି ଯାଇଥିଲେ ଯୁବକ ଜଣକ। ନୃସିଂହକୁ ଝିଅ ଭାବି ପ୍ରେମ କରି ବସିଥିଲେ ଯୁବକ ଜଣକ। ବିବାହ କରିବାକୁ ବି ପ୍ରତିଶ୍ରୁତି ଦେଇଥିଲା ନୃସିଂହ। ଆଉ ମାତ୍ର କେଇ ଦିନର ଚାଟିଂ ପରେ ବାପାଙ୍କ ଦେହ ଖରାପ କଥା କହି ଟଙ୍କା ଲୁଟ୍ର ବିଛାଇଥିଲା ନାଟକ। ଅଭିଯୋଗ କରି ଯୁବକ ଜଣକ ଅନଲାଇନରେ ଟଙ୍କା ପଠାଇବା ପରେ ଆଉ ଧରାଛୁଆଁ ଦେଇନଥିଲା ଏହି ଠକ ଜଣକ। ମୋବାଇଲ ନମ୍ବରକୁ ବନ୍ଦ କରି ନିଜର ଫେକ୍ ଆଇଡିକୁ ବି ବନ୍ଦ କରିଦେଇଥିଲା ଏହି ଠକ ନୃସିଂହ। ଅଭିଯୋଗକାରୀ ବ୍ୟକ୍ତିଙ୍କଠାରୁ 3,18,000 ଟଙ୍କା ଚଲୁ କରି ନେଇଥିଲା ଏହି ଠକ ନୃସିଂହ। ସେହି ବ୍ୟକ୍ତି ଜଣକ ବୁଝି ସାରିଥିଲେ ସେ ବଡ଼ ଧରଣର ଠକାମିର ଶିକାର ହୋଇଛନ୍ତି ବୋଲି। ଆଉ ଥାନାରେ ଅଭିଯୋଗ କରିବା ପରେ ଏହି ଚାଲବାଜ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ଗତ ବର୍ଷ 15/11/2023 ରେଜିଷ୍ଟର ହେଇଥିଲା। ଜଣେ ବ୍ୟକ୍ତି ଯିଏକି ମ୍ୟାଟ୍ରିମୋନିଆଲ ସାଇଟ୍କୁ ଯାଇଥିଲେ ଆଉ ତାଙ୍କର ଆଇଡି କ୍ରିଏଟ୍ କରିକି ମ୍ୟାଚ୍ ଖୋଜୁଥିଲେ। ତାଙ୍କ ସାମ୍ନାରେ ଗୋଟେ ମହିଳାର ଗୋଟେ ଆଇଡି ଆସିଲା, ଯାହାର ନାମ ଥିଲା ଦୀପା ପ୍ରଧାନ। ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ହ୍ୱାଟ୍ସଆପ୍ରେ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା। କିଛି ଦିନ ପରେ ଦୀପା ପ୍ରଧାନ ତାର ଘରେ ଅର୍ଥର ଅଭାବ ଆଉ ତାର ବାପାଙ୍କର ହେଲ୍ଥ ପ୍ରୋବ୍ଲେମ୍ और ये ସବୁ ରିଜନ୍ ଦର୍ଶାଇକି କମ୍ପ୍ଲେନେଣ୍ଟକୁ ପଇସା ମାଗିବା ଆରମ୍ଭ କଲେ। ଆଉ ଗୋଟେ ମାନବିକତା ଦୃଷ୍ଟିରୁ କମ୍ପ୍ଲେନେଣ୍ଟ ମଧ୍ୟ, ଯେହେତୁ ସେ ତାଙ୍କ ସାଙ୍ଗରେ, ଦୀପା ସାଙ୍ଗରେ ତାର ଭବିଷ୍ୟ ଦେଖୁଥିଲେ ଆଉ ବାହାଘର ହେବାକୁ ଇଚ୍ଛା ରଖୁଥିଲେ, ତାଙ୍କୁ ପଇସା ଦେବା ଆରମ୍ଭ କଲେ और ଗୁଗଲ ପେ ମାଧ୍ୟମରେ ସେ ତାଙ୍କୁ ଦୁଇ ତିନି ଥରେ ପଇସା ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଯେତେବେଳେ ସିଏ ଦୀପା ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଥିଲେ କିମ୍ବା ଭିଡ଼ିଓ କଲ୍ କରିକି ତାଙ୍କୁ ଫେସ୍ ଟୁ ଫେସ୍ ଦେଖିବାକୁ ଚାହୁଁଥିଲେ, ଦୀପା ତାଙ୍କୁ ସବୁବେଳେ ଆଭଏଡ଼ କରୁଥିଲା। ଆଉ ଇଏ ହିଁ କାରଣ ପାଇଁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟଙ୍କ ମନ ଭିତରେ ଡାଉଟ୍ ଆସିଲା କି ହୁଏତ ଇଏ ବ୍ୟକ୍ତି ଯେଉଁ ଅଛି, ଇଏ ଗୋଟେ ଫ୍ରଡ୍ ଅଛି। ଆଉ ସେହି ଡାଉଟ୍ରେ ସେ ସାଇବର ପୋଲିସ ଷ୍ଟେସନକୁ ଆସିକି କମ୍ପ୍ଲେଣ୍ଟ ଜଣାଇଥିଲେ। ଆଉ ଟୋଟାଲ ଯାହା ରିପୋର୍ଟିଂ ହେଇଥିଲା କି ଟୋଟାଲ 3,18,000 ରୁପିଆ ସିଏ କମ୍ପ୍ଲେନେଣ୍ଟର ଆକ୍ୟୁଜ୍ଡକୁ ଟ୍ରାନ୍ସଫର କରିଥିଲେ। Cyber police station case register କଲା ପରେ ଯେତେବେଳେ ଇନଭେଷ୍ଟିଗେସନ କଲା, ତାଙ୍କୁ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି। ସେ ପୁରୁଷର ନାମ ହେଉଛି ନୃସିଂହ ବିଶ୍ୱାଳ ଆଉ ୟାର ଘର ହେଉଛି ସଦର ପୋଲିସ ଷ୍ଟେସନ, ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଇଏ ବ୍ୟକ୍ତି ତାର ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଥିଲା ମ୍ୟାଟ୍ରିମୋନିଆଲ ସାଇଟ୍ରେ। ଆଉ ଏମିତି ଲୋକଙ୍କୁ ଆପ୍ରୋଚ୍ କରିକି, ଯେଉଁମାନେ କି ବାହାଘର ହେବାକୁ ଚାହୁଁଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲା। ଆଉ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ତାର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ଭିତରକୁ ପଡ଼ିକି ପଇସା ହରାଇଥିଲେ।
Bureau report, Utkal mail TV.